କଟକ ଜିଲ୍ଲା ବାଙ୍କୀ କନ୍ତପହଁରାରେ କାଜୁ ବଗିଚାକୁ ଯାଇଥିଲେ ରମେଶ ଚନ୍ଦ୍ର ନାୟକ ଓ ପୂର୍ଣ୍ଣଚନ୍ଦ୍ର ନାୟକ। ହଠାତ୍ ବାରହା ଆସିବାରୁ ଶିକାର ହୋଇଥିଲେ ବାରହାର। ପ୍ରତିଦିନ ଭଳି ଗ୍ରାମ ପାଖରେ ଥିବା କାଜୁ ବଗିଚାକୁ କାଜୁ ତୋଳିବାକୁ ଯାଇଥିବା ବେଳେ ସେଠାରେ ବାରହା ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ର ନାୟକ ଓ ରମେଶ ଚନ୍ଦ୍ର ନାୟକ ଆହତ ହୋଇଥିଲେ। ବାରହା ଗୋଡ଼ାଇ ଗୋଡ଼ାଇ କାମୁଡ଼ି ସେମାନଙ୍କୁ ଗୁରୁତର ଭାବେ ଆହତ କରିଥିଲା। ପାଟି ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦୁଇ ଜଣଙ୍କୁ ଆଠଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ 108 ଆମ୍ବୁଲାନ୍ସ ମାଧ୍ୟମରେ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ବନ ବିଭାଗ ତରଫରୁ ସଚେତନତା କରାଯାଉନଥିବାରୁ ନିରୀହ ଲୋକଙ୍କ ଧନଜୀବନ ବିପଦରେ ପଡୁଛି। ଏଥିରେ ବନ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।